Hello friends, hey hello, welcome କରୁଛି ମୁଁ ପୁନମ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜିର ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ଆଜି ହେଲା ଶିବରାତ୍ରି। So happy Shivaratri to all of you. ଏବେ ହେଲା ସକାଳ 8ଟା। ତ ମୁଁ ଗାଧେଇ ପାଧେଇକି ଅଲରେଡ଼ି ରେଡ଼ି ହେଇସାରିଛି। ଦେଖନ୍ତୁ ମୋ ନୂଆ ଡ୍ରେସ୍, ତ କେମିତି ଲାଗୁଛି କହିବେ ନିହାତି ଭାବରେ। ଆଉ ମୁଣ୍ଡ ଧୋଇ ଦେଇଛି, ତ ହେୟାର ଷ୍ଟାଇଲ୍ ମୁଁ କିଛି ବି ବନେଇନି ଏବେ। ଏବେ ପାଇଁ ବାସ୍ ଭୂତ ହେଇକି ବୁଲୁଛି ମୁଣ୍ଡଟା। ଆଉ ତ ଫାଷ୍ଟ ମନ୍ଦିର, ତ ଆମେ ଆଜି ମନ୍ଦିର, ଏବେ ସକାଳ ଟାଇମ୍, ତ ସକାଳେ ଫାଷ୍ଟ ଆମେ ମନ୍ଦିର ଯାଉ, ମନ୍ଦିର ଦର୍ଶନ କରୁ। ଆଉ ଆସିସାରିବା ପରେ ପୁଣି ସନ୍ଧ୍ୟାରେ ଆମେ ଯାଉ, ମନ୍ଦିରରେ ଦୀପ ଜାଳୁ। ତ ଚାଲନ୍ତୁ, ଏବେ ସକାଳୁ ସକାଳୁ ଫାଷ୍ଟ ଯିବା ମନ୍ଦିର ମୋ ସାଥିରେ, ତାପରେ ସନ୍ଧ୍ୟାରେ ଆପଣମାନଙ୍କ ସାଥିରେ ମୁଁ କଥା ହେବି। ଆଉ ହଁ, ଆପଣମାନଙ୍କୁ ମୋ ଡ୍ରେସ୍ ଦେଖାଉଛି। ଯଦି ଭଲ ଲାଗୁଥିବ ତାହେଲେ ନିହାତି ଭାବରେ, ମୁଁ ଅଲରେଡ଼ି ତା'ର ଏ ଡ୍ରେସ୍ର ରିଭ୍ୟୁ କରିସାରିଛି, ମୋର ଗୋଟେ ସର୍ଟସ୍ ଭିଡ଼ିଓରେ ଅଛି। ଡ୍ରେସ୍ଟା ଆକ୍ଚୁଆଲି ବହୁତ ଭଲ ଲାଗୁଛି। ମୁଁ ମେସୋରୁ ଏ ଡ୍ରେସ୍ଟା ପରଚେସ୍ କରିଥିଲି। ତ ଯଦି ଆପଣମାନଙ୍କୁ ଏହାର କୋଡ଼୍ ଦରକାର, ତାହେଲେ ସେ ଭିଡ଼ିଓର ଲିଙ୍କ୍ ମୁଁ ଦେଇଦେବି ମୋ ଡିସ୍କ୍ରିପ୍ସନ୍ ବକ୍ସରେ। ତ ନିହାତି ଭାବରେ ଡ୍ରେସ୍ଟା ପରଚେସ୍ କରନ୍ତୁ ଆଉ ନିଜ ଓନ୍ ଡିଜାଇନରେ ୟାକୁ ବନାନ୍ତୁ। ତ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଆପଣମାନେ ଡ୍ରେସ୍ଟା। ସୋ ଡ୍ରେସ୍ଟା କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ।
ତ ଫ୍ରେଣ୍ଡସ୍, ମନ୍ଦିର ଯିବା ପୂର୍ବରୁ ଦେଖନ୍ତୁ, ଏଠି ଆମ ଘରର ପୂଜା କମ୍ପ୍ଲିଟ୍ ହେଇଯାଇଛି। ତ ଘରେ ବି ଆମର କ'ଣ ହୁଏ ନା, ଏଠି ଶିବ ଠାକୁରଙ୍କର ଗୋଟେ ଛୋଟ ଲିଙ୍ଗଟେ ଅଛି, ଯେଉଁଟାକୁ କି ବୋଉ ଏଠି ପୂଜା କରିଛି। ଆଉ ଏଠି ଆମର ଗୋଟେ ଅଖଣ୍ଡ ଦୀପ ଲାଗିଛି, ଯେଉଁଟାକି ପୁରା ରାତି ସାରା ହିଁ ଏମିତି ଲାଗିଥିବ ମହାଦୀପ ଉଠିବା ଯାଏଁ। ଇଏ ସକାଳଠୁ ପୁରା ଘରେ ଏମିତି ମହାଦୀପ ଉଠିବା ଯାଏଁ ହିଁ ଲାଗିଥାଏ। ତ ନେକ୍ସଟ ଚାଲନ୍ତୁ, ଏବେ ଆମେ ମନ୍ଦିର ଯିବା। ତ ହେଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ମନ୍ଦିର ଆସିସାରିଛୁ। ଆଉ ମନ୍ଦିରରେ ସେଦିନ ବହୁତ ଭିଡ଼ ଥିଲା, ଯେମିତିକି ଆପଣମାନେ ଜାଣିଛନ୍ତି। ତ ଏବେ ଚାଲନ୍ତୁ ମୋ ସାଥିରେ ମନ୍ଦିର ଦର୍ଶନ କରିବା, ତାପରେ ମୁଁ ଆପଣମାନଙ୍କ ସାଥିରେ କଥା ହେଉଛି।
ଠାକୁରଙ୍କର ପୁରୁଣା ମୂର୍ତ୍ତି ଥିଲା, ତାକୁ ଏଠି ଦିଆଯାଇଛି। ବ୍ରହ୍ମଦାରୁ ସମାଧି ଏଠି ଦିଆହେଇଛି। ତା ଚାରିପାଖରେ ଏମିତି ଗୋଟେ ତୁଳସୀ ଗଛ ଲାଗିକି ବାଉଣ୍ଡ୍ରି ହେଇଛି। ତା ଭିତରକୁ ବେଶୀ କେହି ଯାଇପାରୁନାହାନ୍ତି। ଆଉ ସେପଟେ ଦେଖନ୍ତୁ ଆମର ରାମ ମନ୍ଦିର, ଶିବ ମନ୍ଦିର ଆମେ ଦର୍ଶନ କରିସାରିଲୁଣି। ତ ଏବେ ଚାଲନ୍ତୁ ରାମ ମନ୍ଦିରକୁ ଯିବା। ମନ୍ଦିର ତ ବହୁତ ଭିଡ଼, ମୁଁ ଆପଣମାନଙ୍କ ଠାକୁରଙ୍କୁ ବି ଭଲ ଭାବରେ ଦେଖେଇ ପାରିଲିନି। ଦେଖିପାରୁଥିବେ ଆପଣ ମନ୍ଦିର କେତେ ଯେ ଭିଡ଼। ତ ଏବେ ଦେଖନ୍ତୁ, ଆମେ ରାମ ମନ୍ଦିର ସାଇଡ଼କୁ ଆସିସାରିଲୁଣି। ଏବେ ଚାଲନ୍ତୁ ଆମେ ରାମ ମନ୍ଦିରକୁ ଦର୍ଶନ କରିବା। ଦେଖନ୍ତୁ, ମନ୍ଦିର ଭିତରେ ତ ଆଉ ଫୋନ୍ ନେଇକି ମୁଁ ଭିଡ଼ିଓ ବନେଇ ପାରିବିନି, ସେଥିପାଇଁ ମନ୍ଦିର ବାହାରେ ରହିକି ବାସ୍ ଯେତିକି ଭିଡ଼ିଓ ବନେଇ ଦେଉଛି। ଆଉ ଏଠି ଦେଖନ୍ତୁ, ମାଉସୀ ଆଉ ଝିଆରୀର କି ମିଳନ!
ମାଙ୍କଡ଼ ଭଳିଆ ତାକୁ
ଆମକୁ ଏଠି ଦେଖା ହେଇଗଲା ମୋ ଭଉଣୀ, ହଠାତ୍ କିନା ଦେଖା ହେଇଗଲା ମନ୍ଦିରରେ।
ମାଙ୍କଡ଼ ଭଳିଆ ତାକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ଦର୍ଶନ ସରିଗଲାଣି ଆଉ ଏବେ ଚାଲିକି ଏବେ ଘରକୁ ଯାଉଛୁ ସମସ୍ତେ। ଆଉ ଏଠି ଚାଲିଛି ମୋର ଫୁଲ ତୋଳା। ଯେମିତିକି ମୁଁ ସକାଳେ ଅରଖ ଫୁଲ ପାଇନଥିଲି ଠାକୁରଙ୍କର, ଶିବ ଠାକୁରଙ୍କର ବହୁତ ପ୍ରିୟ ଅରଖ ଫୁଲ, ଆପଣମାନେ ଜାଣିଛନ୍ତି। ତ ଅରଖ ଫୁଲ ମୁଁ ପାଇନଥିଲି, ସେଥିପାଇଁ ଗଲାବେଳେ ଏବେ ନେଇକି ଯାଉଛି, ଯେଉଁଟାକି ମୁଁ ସନ୍ଧ୍ୟାରେ ପୁଣି ଠାକୁରଙ୍କୁ ସେଇଟା ଚଢ଼େଇବି, ସେଥିପାଇଁ ନେଇକି ଯାଉଛି। ଆଉ ଏଠି ମୋ ଥମ୍ବନେଲ୍ ପାଇଁ ମୁଁ ପୋଜ୍ ଦେଉଛି। ତ ଚାଲନ୍ତୁ, ମୋ ସାଥିରେ ଏବେ ଘରକୁ ଯିବା। ଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ମନ୍ଦିର ପହଞ୍ଚି ସାରିଛି ଆଉ ଏବେ ଦୀପ ଜଳେଇବି। ତ ମୋର ଯେଉଁ ମହାଦୀପ ଉଠିବା ଯାଏଁକେ ମୁଁ ଏଠି ବସିବି ଆଉ ଏବେ ଦୀପ ଜଳେଇବା ଷ୍ଟାର୍ଟ କରିବି। ଦେଖନ୍ତୁ ମୁଁ କେମିତି କରେ, ଆପଣମାନେ ବି ଏମିତି ବୋଧ ହୁଏ କରୁଥିବେ, ଚାଉଳ ଉପରେ ଦୀପ ରଖିକି ତାକୁ ଫୁଲ ସଜେଇକି। ଦେଖନ୍ତୁ, ଏଠି ମୁଁ ଓମ୍ ଲେଖିଛି। ଆଉ ଆପଣମାନେ ଏମିତି ଯଦି କରୁଥିବେ ତ ମୋତେ ନିହାତି ଜଣେଇବେ କି ଯଦି ମୋର କିଛି ମିଷ୍ଟେକ୍ ରହିଯାଇଥିବ ତାହେଲେ ବି ମୋତେ କହିବେ। ଏଠି ଦେଖନ୍ତୁ, ମୁଁ ଅରୁଆ ଚାଉଳରେ ଲେଖିଛି ଓମ୍ ଶିବାୟ, କାରଣ ମୋ ପାଖରେ ସ୍ପେସ୍ ନଥିଲା, ସେଥିପାଇଁ ମୁଁ ଓମ୍ ନମଃ ଶିବାୟ ଲେଖିପାରିଲିନି, ବଟ୍ ଓମ୍ ଶିବାୟ ଏଠି ଲେଖିଦେଇଛି।
ପୁରା ମନ୍ଦିରର ଭ୍ୟୁ। ମନ୍ଦିର ରାତିରେ କେତେ ସୁନ୍ଦର ଦେଖାଯାଉଛି, ସଜେଇ ହେଇଛି। କାହିଁକିନା ଆଜି ତାର ହେଉଛି କ'ଣ, ଆଜି ତାର ଗୋଟେ ସ୍ପେଶାଲ୍ ଡେ, ସେଥିପାଇଁ ସେମିତି ସଜେଇ ହେଇଛି। ବହୁତ ସୁନ୍ଦର ବି ଦେଖାଯାଉଛି ଆଉ ପରିବେଶଟା ବି ବହୁତ ସୁନ୍ଦର ଲାଗୁଥିଲା, ବହୁତ ଶାନ୍ତି ଲାଗୁଥିଲା ବସିବାକୁ ସେଠି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ହରିହର ଭେଟ ପାଇଁ ଏଠି ସମସ୍ତେ ଏମିତି ଯେଉଁ ନନାମାନେ ଅଛନ୍ତି, ସେମାନେ ସବୁ ହରିହର ଭେଟ କରିବା ପାଇଁ ଏଠି ଠାକୁରକୁ ନେଇକି ଯାଉଛନ୍ତି ରାମ ମନ୍ଦିର। ଏପଟେ ରାମ ଠାକୁର ଅଛନ୍ତି, ମାନେ ଏପଟେ ହରି ଠାକୁର ଅଛନ୍ତି ଆଉ ଏପଟେ ହର ଠାକୁର ଅଛନ୍ତି। ତ ଦୁଇ ଜଣ ଯାଙ୍କର ମିଳନ ହେଉଛି, ତେଣୁକରି ସମସ୍ତେ ଏମିତି ଛିଡ଼ା ହେଇଯାଇକି ଭଗବାନଙ୍କୁ ସମ୍ମାନ ଦେଉଛନ୍ତି। ଏବେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମହାଦୀପର ଏବେ ମହାଦୀପ ଉଠିବାକୁ ଯାଉଛି। ତ ମହାଦୀପର ପୁରା ଭିଡ଼ିଓ ଆପଣମାନେ ଦେଖନ୍ତୁ, ଦୀପ ଉଠିବା ପର୍ଯ୍ୟନ୍ତ ଭିଡ଼ିଓକୁ। ତ ହେ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ, ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ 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 ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍,